ଜାଲ କାଗଜପତ୍ର ଜରିଆରେ ଆଇଟିଡିସି ନାଁ ନେଇ ହୋଟେଲ ବିକ୍ରି କରିବାକୁ କହି 50 ଲକ୍ଷ ଟଙ୍କା ଠକେଇର ଅଭିଯୋଗ। ପୁରୀରେ ଥିବା ହୋଟେଲ ନୀଳାଚଳ ଅଶୋକା ହୋଟେଲକୁ ବିକ୍ରି କରିବାକୁ କହି 50 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କରିଛି ଇଓଡବ୍ଲ୍ୟୁ। ନିଜକୁ ଆଇଟିଡିସିର ମୁଖ୍ୟ କହି ଜାଲ କାଗଜପତ୍ର ଜରିଆରେ ଚନ୍ଦନ ଆକାଶ ମହାନ୍ତି ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ କରି ଗିରଫ ହୋଇଥିଲେ। ତେବେ ଚନ୍ଦନର ସହଯୋଗୀ ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅଗ୍ରିମ 50 ଲକ୍ଷ ଟଙ୍କା ଦେଇଥିବା ତପନ ମହାନ୍ତି ଏମାନଙ୍କ ଦ୍ୱାରା ଠକେଇ କଥା ଶୁଣିବା ପରେ ବ୍ରେନ୍ ଷ୍ଟ୍ରୋକ୍ରେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ପୂର୍ବରୁ ଓଟିଡିସି ନାଁରେ ଠକେଇ କରି ବାବା ବିଜୟାନନ୍ଦ ଚୌଧୁରୀ ଏବଂ ଚନ୍ଦନ ଆକାଶ ଗିରଫ ହୋଇ ଜେଲ୍ରେ ଅଛନ୍ତି।
ଆଜି ଆମର ଯେଉଁ ଆକ୍ୟୁଜକୁ ଆମେ ଗିରଫ କରିଛୁ ଅନିକେଶ ସାହୁ ଏବଂ ତା ସହିତ ମଧ୍ୟ ଅନ୍ୟ ସହଯୋଗୀମାନେ ଅଛନ୍ତି, ସେମାନେ ଗୋଟେ କ୍ରିମିନାଲ କନସ୍ପିରାସି କରି ଆମର ଚନ୍ଦନ ଆକାଶ ମହାନ୍ତି ନିଜକୁ ଓଟିଡିସିର ଅଥରାଇଜ୍ଡ ଅଫିସର ବୋଲି ପରିଚୟ ଦେଲେ ଏବଂ ରାକେଶ ସାହୁ ଆଇଟିଡିସି ଅଣ୍ଡରରେ କଣ୍ଟ୍ରାକ୍ଟି କରୁଛନ୍ତି ଏବଂ ଆଇଟିଡିସିର ଅଥରାଇଜ୍ ଏଜେଣ୍ଟ ଚନ୍ଦନ ସାହୁ ନିଜକୁ ଇମ୍ପର୍ସନେଟ୍ କରି ସେ ଗୋଟେ ଏଗ୍ରିମେଣ୍ଟ 2020 ମସିହାରେ ତାଙ୍କ ସହିତ କଲେ, ପୁରୀର ହୋଟେଲ ନୀଳାଚଳ ଅଶୋକ ଯେଉଁ ଅଛି ଆଇଟିଡିସି ଅଣ୍ଡରରେ ତାକୁ ସେଲ୍ ଆଉଟ୍ କରିବା ପାଇଁ ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ଆଇଟିଡିସି ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କ ପାଖରୁ ଆଉ 30 ଲକ୍ଷ ଇନ୍ କ୍ୟାସ୍ ନେଇଗଲେ to expedite, to push the work. ଏବଂ ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସେ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡଷ୍ଟର। ଏଇ ଯେଉଁ ସକ୍ ହେଲା ତପନ କୁମାର ମହାନ୍ତିକୁ, ସେଇଥିରେ ସେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍, ଏ ସଫର୍ଡ ବ୍ରେନ୍ ଷ୍ଟ୍ରୋକ୍ ଆଉ now he is in a vegetative state. ଏବଂ ତାଙ୍କର ଏଇ ଅବସ୍ଥା ପରେ ତାଙ୍କ ସ୍ତ୍ରୀ ବିଜୟିନୀ ମହାନ୍ତି ଆସିକିରି କମ୍ପ୍ଲେଣ୍ଟ ଆମକୁ ଦେଲେ।